ବିଜୟ ମହାନ୍ତି ପଞ୍ଚଭୂତରେ ଲୀନ ହୋଇଛି ବିଜୟଙ୍କ ପାର୍ଥିବ ଶରୀର। ଘରୋଇ ହସ୍ପିଟାଲରୁ ରସୁଲଗଡ଼ ବାସଭବନ, ସେଠାରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଅଣାଯାଇଥିଲା ବିଜୟଙ୍କ ମରଶରୀର। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସତ୍ୟନଗର ଶ୍ମଶାନରେ କରାଯାଇଥିଲା ଅନ୍ତିମ ସଂସ୍କାର।
ଓଲିଉଡର ଆତ୍ମା ଅସ୍ତମିତ। ପଞ୍ଚଭୂତରେ ବିଲୀନ ହେଲେ କାଳଜୟୀ କଳାକାର। କୋଟି କୋଟି ସିନେପ୍ରେମୀଙ୍କୁ ଲୁହ ସାଗରରେ ଭସାଇ ସବୁଦିନ ପାଇଁ ବିଦାୟ ନେଇଗଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହେଲା ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ବିଜୟ ମହାନ୍ତିଙ୍କ ଅନ୍ତିମ ସଂସ୍କାର। ଓଦା ହୋଇଯାଇଥିଲା ପୁରା ଓଲିଉଡର ଆଖି। ଶେଷ ଦର୍ଶନ ଓ ଶେଷ ଶ୍ରଦ୍ଧାଞ୍ଜଳି ବେଳେ ଲୁହ କୋହରେ ରୁନ୍ଧି ହୋଇଯାଇଥିଲେ ବିଜୟଙ୍କ ସହ ଅଭିନୟ କରିଥିବା ଭେଟେରାନ କଳାକାର।
ସିନ୍ଟା ସରିଗଲା ପରେ ସେ କେମିତି ଗୋଟେ ଏଡ଼େ ଜୋରରେ କେମିତି ଗୋଟେ ବାୟା ହେଲା ଭଳି ଆସିକି ଆଲିଙ୍ଗନ କରି ପକେଇଲେ, ଜାବୁଡ଼ି ଧରିଲେ। ସେ କଥା ଭାବିଲା ବେଳକୁ ମୋ ଦେହ ହାତ ବି ଶିହରି ଉଠୁଛି। ମୁଁ ଜମା ଭାବିପାରୁନି ଯେ ଏତେ ଆତ୍ମୀୟତା, ଏତେ ଶ୍ରଦ୍ଧା, ଏତେ ସ୍ନେହ ଥାଏ କେମିତି ମଣିଷ ଭିତରେ।
ବହୁତ ବଡ଼ ଦୁଃଖ ରହିଗଲା ଯେ ସେ ଆଉ କିଛି ଦିନ ବଞ୍ଚିଥିଲେ ଆହୁରି କିଛି ଜିନିଷ ଓଡ଼ିଶାକୁ ଦେଇଥାନ୍ତେ, ଆହୁରି କେତେ ଭଲ ଭଲ ସିନେମା ସେ ଦେଇଥାନ୍ତେ।
ବାପ ଚାଲିଯିବାର ଯେଉଁ କଷ୍ଟ ସେଟା ଅନୁଭବ କରିଥିଲି 20 ବର୍ଷ ତଳେ, ଏବେ ଅନୁଭବ କଲି। ଏକାଧାରରେ ମୁଁ ମୋ ଗୁରୁ ଥିଲେ, ସେ ନାୟକ ଥିଲେ, ମୁଁ ଖଳନାୟକ ଥିଲି। ବହୁତ କିଛି ହରେଇଛି, ପାଇଥିଲି ବହୁତ, ହରେଇଲି ତାଠୁ ଅଧିକା।
ସୋମବାର ରାତି ପ୍ରାୟ 9:10 ବେଳକୁ ବିଜୟଙ୍କ ଦେହାନ୍ତ ଖବର ସମଗ୍ର ଓଡ଼ିଶାକୁ କରିଦେଇଥିଲା ସ୍ତବ୍ଧ। କିଛିଦିନ ତଳେ ହାଇଦ୍ରାବାଦରୁ ଚିକିତ୍ସିତ ହୋଇ ଭୁବନେଶ୍ୱର ଫେରିଥିବା ବିଜୟଙ୍କୁ ବେଶୀ ଦିନ ବଞ୍ଚିବାକୁ ଅନୁମତି ଦେଇନଥିଲା ଅସୁସ୍ଥତା। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ ଅଭିନେତା। ମଙ୍ଗଳବାର ସକାଳୁ ସକାଳୁ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ଲାଗିଥିଲା ଭିଡ଼। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ଦୁଇ ବିଧାୟକ, ବହୁ କଳାକାର ଶେଷ ଦର୍ଶନ କରିବା ପରେ ମର ଶରୀର ଅଣାଯାଇଥିଲା ବିଜୟଙ୍କ ରସୁଲଗଡ଼ ବାସଭବନକୁ। ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ପ୍ରିୟ କଳାକାରଙ୍କୁ ଶେଷ ଥର ପାଇଁ ଦେଖିନେଇଥିଲେ। ଏହାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚିଥିଲା ମର ଶରୀର, ଯେଉଁଠି ପ୍ରଫେସର ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ଅଭିନୟର ଅ ଆ ଶିଖାଇଥିଲେ ବିଜୟ। ଏଠାରେ ବହୁ କଳାକାର, ରାଜନେତା ପହଞ୍ଚି ବିଜୟଙ୍କ ଶେଷ ଦର୍ଶନ କରିଥିଲେ। ଅପରାହ୍ନ ପ୍ରାୟ 1 ବେଳେ ପାର୍ଥିବ ଶରୀର ନିଆଯାଇଥିଲା ସତ୍ୟନଗର ଶ୍ମଶାନ। କୋଭିଡ କଟକଣା ଭିତରେ ଅଳ୍ପ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଥିଲେ ଜ୍ୱାଇଁ ଦେବଦତ୍ତ ଦାସ।
ସାଂସ୍କୃତିକ ଏବଂ ସିନେ ଜଗତକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆଚ୍ଛାଦିତ କରିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୟ ମହାନ୍ତିଙ୍କର ବିୟୋଗ ରାଜ୍ୟର ସାଂସ୍କୃତିକ ଜଗତ, ସିନେ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି।
ବିଜୟ ଭାଇଙ୍କ ସାଙ୍ଗରେ ହିଁ ମୁଁ 99% ମୋର ଫିଲ୍ମ ମୁଁ କରିଛି। ଆଜି ଯେ ଖାଲି ଇଣ୍ଡଷ୍ଟ୍ରିର ଗୋଟେ କଳାକାର ହରେଇ ନାହାନ୍ତି, ମୋର ପର୍ସନାଲି, ମୋର ବ୍ୟକ୍ତିଗତ ଭାବରେ ମୋର ଗୋଟେ ବଡ଼ ଭାଇକୁ ହରେଇଛି ଆଜି ମୁଁ। ତ ସେଭଳିଆ କଳାକାର ବୋଧେ ଆଉ ଜନ୍ମ ନେବେ ଏ ମୋତେ ଆଉ ଆଶା ଲାଗୁନି। ବିଜୟ ଭାଇଙ୍କର ଜାଗା ପୂରଣ ହେଲା ଭଳିଆ ମୋତେ ଲାଗୁନି।
4 ଦଶନ୍ଧିରୁ ଅଧିକ ସମୟର ଅଭିନୟ ଯାତ୍ରା, ହସ କାନ୍ଦରେ କୋଟି କୋଟି ସିନେପ୍ରେମୀଙ୍କୁ ଅଭିଭୂତ କରାଇ ଆସିଥିବା ଅଭିନୟର ଏହି ଯାଦୁଗର ଶେଷରେ କିନ୍ତୁ ଅସଲ ଜୀବନର ଅଭିନୟ ମଞ୍ଚରେ ହାରିଗଲେ। ଜୟଦେବ ସମ୍ମାନ ସହ ଛଅ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଭୂଷିତ ଓଲିଉଡର ବାଦଶାହା ବିଜୟ ମହାନ୍ତି କିନ୍ତୁ ସବୁବେଳେ ଜିଇଁଥିବେ ଦର୍ଶକଙ୍କ ମାନସ ପଟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।